ନିର୍ବାଚନ ପୂର୍ବରୁ ତୈଳ ଦର କମାଇଲେ ସରକାର। ଲିଟର ପିଛା 2 ଟଙ୍କା କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ସକାଳ 6ଟାରୁ ଲାଗୁ ହେଲା ନୂଆ ଦର। ଭୁବନେଶ୍ୱରରେ 100 ଟଙ୍କା 92 ପଇସା ପେଟ୍ରୋଲ ଏବଂ ଡିଜେଲ ଦର 92 ଟଙ୍କା 50 ପଇସାକୁ ହ୍ରାସ। ନ୍ୟୁଜ୍ 18 ଓପିନିଅନ ପୋଲ୍ରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ନିର୍ବାଚନ ହେଲେ ଏନ୍ଡିଏକୁ 411 ଆସନ ମିଳିବା ସମ୍ଭାବନା। ନମ୍ବର ଗେମ୍ରେ ବହୁ ପଛରେ ଇଣ୍ଡି ମେଣ୍ଟ। ଓଡ଼ିଶାରେ ବିଜେପି ପାଇପାରେ 13, ବିଜେଡିକୁ 8 ଲୋକସଭା ଆସନ ମିଳିବା ଆକଳନ। ମେଣ୍ଟ ଚର୍ଚ୍ଚା ଭିତରେ ନିର୍ବାଚନକୁ ଯିବାକୁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହିତ ସୁପ୍ରିମୋଙ୍କ ରୁଦ୍ଧଦ୍ୱାର ବୈଠକ। ଗ୍ରାଉଣ୍ଡରେ ଦଳୀୟ ସ୍ଥିତି ନେଇ ପର୍ଯ୍ୟବେକ୍ଷକଙ୍କୁ ରିପୋର୍ଟ ନେଲେ ନବୀନ। ବିଜେପି ବିଜେଡି ମେଣ୍ଟ ନେଇ ମନମୋହନଙ୍କର ୟୁଟର୍ନ। 3 ଘଣ୍ଟାରେ ତିନି ଥର ବଦଳାଇଲେ ମତ। କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ସଭାପତିଙ୍କର ବୟାନକୁ ନେଇ ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। ସୁଖବୀର ସାନ୍ଧୁ ଏବଂ ଜ୍ଞାନେଶ କୁମାର ହେଲେ ନୂଆ ନିର୍ବାଚନ କମିଶନର। ଦୁଇ ନିର୍ବାଚନ କମିଶନର ନିଯୁକ୍ତିରେ ଚୟନ କମିଟିର ମୋହର। ଖୁବ୍ ଶୀଘ୍ର ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ 2ରୁ 3 ଡିଗ୍ରୀ ଖସିବ ପାରଦ। ଉତ୍ତର ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା।